ଅପରେସନ ସିନ୍ଦୂର ବାବଦରେ ବିବାଦୀୟ ପୋଷ୍ଟ କରି ଗିରଫ ହେଲେ ଜଣେ ଆସୋସିଏଟ ପ୍ରଫେସର। ହରିୟାଣାର ଅଶୋକା ବିଶ୍ୱବିଦ୍ୟାଳୟରେ ପଲିଟିକାଲ ସାଇନ୍ସ ବିଭାଗର ଆସୋସିଏଟ ପ୍ରଫେସର ଅଲ୍ଲୀ ଖାନ ମହମୁଦାବାଦକୁ ଦିଲ୍ଲୀରେ ଅଟକ ରଖାଯିବା ପରେ ତାଙ୍କୁ ଗିରଫ କରାଯାଇଛି। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ଆପତ୍ତି ଦର୍ଶାଇ ବିଜେପି ଯୁବ ଶାଖାର ଜଣେ ସଦସ୍ୟ ଥାନାରେ ଅଭିଯୋଗ କରିଥିଲେ। ହରିୟାଣା ରାଜ୍ୟ ମହିଳା କମିଶନ ମଧ୍ୟ ତାଙ୍କୁ ଏ ସମ୍ପର୍କରେ ନୋଟିସ୍ ଜାରି କରିଥିଲା। 15 ତାରିଖରେ ହାଜର ହେବା ଲାଗି ନୋଟିସ୍ କରାଯାଇଥିଲା। ତେବେ ପ୍ରଫେସର ମହମୁଦାବାଦ ହାଜର ହୋଇନଥିବା ବେଳେ ତାଙ୍କ ପୋଷ୍ଟକୁ ଭୁଲ ବ୍ୟାଖ୍ୟା କରାଯାଇଥିବା ନେଇ ସେ ଦର୍ଶାଇଥିଲେ। ଅନ୍ୟପକ୍ଷରେ ତାଙ୍କର ବିବାଦୀୟ ପୋଷ୍ଟକୁ ନେଇ ବିଭିନ୍ନ ମହଲରୁ ପ୍ରତିବାଦ କରାଯାଇଥିଲା, ଯାହାକୁ ଆଧାର କରି ଦିଲ୍ଲୀରେ ତାଙ୍କୁ ଅଟକ ରଖାଯିବା ପରେ ଗିରଫ କରାଯାଇଛି। ଅପରେସନ ସିନ୍ଦୂରରେ ଭାରତର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ କରି ସୋସିଆଲ ମିଡିଆରେ ଏକ ଲମ୍ବା ପୋଷ୍ଟ କରିଥିଲେ ଅଶୋକା ବିଶ୍ୱବିଦ୍ୟାଳୟର ରାଜନୈତିକ ବିଜ୍ଞାନର ମୁଖ୍ୟ ଆସୋସିଏଟ ପ୍ରଫେସର ଅଲ୍ଲୀ ଖାନ ମହମୁଦାବାଦ।